ଆଶା କରେ ତୁମେ ଘରେ ସମସ୍ତେ ଭଲ ଭାବରେ ଥିବ। ପିଲାମାନେ, ଆମେ ଗତକାଲି ସିଧା ଗାର ବିଷୟରେ ଧାରଣା ପାଇଥିଲେ। ତ ଆଜି ଆମେ ପଢ଼ିବା ସିଧା ଗାର କେତେ ପ୍ରକାର ଆଉ କ'ଣ କ'ଣ, ସେ ବିଷୟରେ ଆମେ ଆଜି ଜାଣିବା। ତ ପିଲାମାନେ, ସିଧା ଗାର ସାଧାରଣତଃ ତିନି ପ୍ରକାର: ଭୂଇଁ ଉପରେ ଶୋଇ ରହିଥିବା ସିଧା ଗାର, ଭୂଇଁ ଉପରେ ଠିଆ ହୋଇ ରହିଥିବା ସିଧା ଗାର ଏବଂ ଭୂଇଁ ଉପରେ ତେର୍ଛା ଭାବରେ ଥିବା ସିଧା ଗାର। ତ ଏହିପରି ଭାବରେ ସିଧା ଗାର ତିନି ପ୍ରକାର ଅଛି। ତ ତାକୁ ଆମେ ଜାଣିବା। ଦେଖ, ଏଇଟା ଗୋଟିଏ ସିଧା ଗାର। ଏଇ ସିଧା ଗାରଟି, ଏଇଟା ଯଦି ଆମେ ଭୂମି ନେବା, ଏଇଟା ଭୂମି ମାନେ ମନେକର ଏଇଟା ହେଲା ଭୂମି ବା ଭୂମି, ହେଲେ ଏଇଟା ଭୂମି ଉପରେ ଶୋଇକି ଅଛି, ଶୋଇବା ଅବସ୍ଥାରେ ଅଛି। ତେଣୁ ତାକୁ ଆମେ କହିବା ଭୂଇଁ ଉପରେ ଶୋଇଥିବା ସିଧାଗାର। ତାକୁ ଆମେ କହିବା ଭୂଇଁ ଉପରେ ଶୋଇଥିବା ସିଧାଗାର। ତାପରେ ଦୁଇ ନମ୍ବର ସିଧାଗାରକୁ ଦେଖ, ଏଇଟା ବି ଗୋଟିଏ ସିଧାଗାର। ଆମେ ପୂର୍ବ ଅଧ୍ୟାୟରେ ବା ପୂର୍ବ ଅଧ୍ୟାୟରେ ତାକୁ ପଢ଼ିଛେ। ଏଇଟା ଦେଖ, ଏଇଟାକୁ ଯଦି ଆମେ ଭୂମି ବା ଭୂଇଁ କରି ଧରିବା, ତାହେଲେ ଠିଆ ହେଇକି ଅଛି ତାକୁ, ତେବେ ତାକୁ ଆମେ ଭୂଇଁ ଉପରେ ଠିଆ ହୋଇଥିବା ସିଧାଗାର କହିବା, ଯେହେତୁ ଏହା ଠିଆ ହେଲା ଭଳି ଅବସ୍ଥାରେ ଅଛି। ତାପରେ ଦେଖ, ଏଇ ଦୁଇଟା ଗାରକୁ ଦେଖ। ଏଇ ଦୁଇଟା ଗାର ମଧ୍ୟ ସିଧା ଗାର, କିନ୍ତୁ ଏଇ ଦୁଇଟା ଗାର ତେର୍ଛା ଭାବରେ ଅଛନ୍ତି, ତେର୍ଛା ଭାବରେ ଅଛନ୍ତି। ଏଇ ଦୁଇଟା ଗାର ସିଧା ଅଟନ୍ତି, କିନ୍ତୁ ତେର୍ଛା ଭାବରେ ଅଛନ୍ତି। ତେଣୁ ଏଇ ଗାରକୁ ମଧ୍ୟ ଆମେ କ'ଣ କହିବା? ଭୂମି ଉପରେ ତେର୍ଛା ଭାବରେ ଥିବା ସିଧା ଗାର କହିବା। ଗୋଟିଏ ଦେଖ, ତେର୍ଛା ଦୁଇ ପ୍ରକାର ହେଇପାରେ। ଡାହାଣ ପଟକୁ ଏମିତି ତେର୍ଛା ରହିପାରେ, ବାମ ପଟକୁ ମଧ୍ୟ ତେର୍ଛା ରହିପାରେ। ଏମିତି ଥିଲେ ତାକୁ ଆମେ ଭୂମି ଉପରେ ତେର୍ଛା ଭାବରେ ଥିବା ସିଧା ଗାର କହିବା, ତେର୍ଛା। ଦେଖ ପିଲାମାନେ, ତାହେଲେ ମୁଁ କେତୋଟି ଚିତ୍ର ଅଙ୍କନ କରୁଛି। ଏଇଟା ହେଲା ପ୍ରଥମ ଚିତ୍ର। ଦେଖ ପିଲା, ଏଇଟା ହେଲା, ଦେଖ ପିଲା, ଏଇଟା ହେଲା ପ୍ରଥମ ଚିତ୍ର, ଏଇଟା ଦ୍ୱିତୀୟ ଚିତ୍ର, ଏଇଟା ତୃତୀୟ ଚିତ୍ର। ବର୍ତ୍ତମାନ କହ, ଏଇ ପ୍ରଥମ ଚିତ୍ରରେ ଶୋଇଥିବା ଭଳି କେତୋଟି ସିଧା ଗାର ଅଛି? କେତୋଟି? ଦୁଇଟି। ହଁ, ଏଇଟା ଦେଖ, ଏଠୁ ଏଇ ପର୍ଯ୍ୟନ୍ତ ଶୋଇଥିବା ଭଳି ଅବସ୍ଥାରେ ଅଛି, ଏଠୁ ଏ ପର୍ଯ୍ୟନ୍ତ। ତେଣୁ ଏଇ ଦୁଇଟି ଗାର ହେଲେ, ଏଇ ଦୁଇଟି ଗାର ଶୋଇଥିବା ଭଳି ସିଧା ଗାର, ଶୋଇଥିବା ଅବସ୍ଥାରେ ଥିବା ସିଧା ଗାର। ଏଇ ଦୁଇଟା ହେଲେ ପ୍ରଥମ ଚିତ୍ରରେ ଦୁଇଟି, ପ୍ରଥମ ଚିତ୍ରରେ ଦୁଇଟି ଅଛନ୍ ଶୋଇ ରହିଥିବା ସିଧା ଗାର। ତାପରେ ଦେଖ, ଏଠୁ ଠିଆ ହେଇଥିବା ସିଧା ଗାର କେତୋଟି ଅଛି? ଦୁଇଟି। ହଁ, ଠିକ। କୋଉ ପଟେ ଦେଖ, ଏଇଟା ଏଠୁ ଏ ପର୍ଯ୍ୟନ୍ତ ହେଲା ଠିଆ ହେଲା ଅବସ୍ଥାରେ ଅଛନ୍ତି। ତେଣୁ ଏଇ ଦୁଇଟି ହେଲା ଭୂଇଁ ଉପରେ ଠିଆ ହୋଇଥିବା ସିଧା ଗାର। ତ ଏଇ ଚିତ୍ରରେ ଭୂଇଁ ଉପରେ ଶୋଇଥିବା ଦୁଇଟି ସିଧା ଗାର ଆଉ ଭୂଇଁ ଉପରେ ଠିଆ ହୋଇଥିବା ଦୁଇଟା ସିଧା ଗାର ଅଛନ୍ତି। ତାପରେ ଆମେ ଦ୍ୱିତୀୟ ଚିତ୍ରକୁ ଦେଖିବା। ଏଇ ଦ୍ୱିତୀୟ ଚିତ୍ରରେ ଭୂଇଁ ଉପରେ ଶୋଇଥିବା କେତୋଟି ସିଧା ଗାର ଅଛି? ଏକ। ହଁ, ଠିକ। ଏଇଟା ହଉଛି ଭୂଇଁ ଉପରେ ଶୋଇଥିବା ସିଧା ଗାର। ବୋଲେ ଭୂଇଁ ଉପରେ ସିଧା ହେଇଥିବା ସିଧା ଗାର ଦ୍ୱିତୀୟ ଚିତ୍ରରେ କେତୋଟି ଅଛି? ଏକଟି ଅଛି ନି? ତାପରେ ଆଉ ଦୁଇଟି ସିଧା ଗାର ଅଛି, ଦେଖ ଏଇଟା। ହଁ, ବୋଲେ ଏଇଟାକୁ ଆମେ କି ସିଧା ଗାର କହିବା? ତେର୍ଛା। ଠିକ। ଏଇଟାକୁ ଆମେ କଣ କହିବା? ଭୂମି ଉପରେ ତେର୍ଛା ଭାବରେ ଥିବା ସିଧା ଗାର କହିବା। ଏଇଟାକୁ ବି ଭୂମି ଉପରେ ଥିବା ତେର୍ଛା ଭାବରେ ଥିବା ସିଧା ଗାର କହିବା। ଏଇଟାକୁ ବି ଭୂମି ଉପରେ ତେର୍ଛା ଭାବରେ ଥିବା ସିଧା ଗାର କହିବା। ତ ତୃତୀୟ ଚିତ୍ର।
ହେଉଛି ଭୂମି ଉପରେ ଶୋଇଥିବା ସିଧା ଗାର। ଏଇଟା ଏବଂ ଏଇଟା, ଏଇ ଦୁଇଟି ଗାର ଭୂମି ଉପରେ ଶୋଇଥିବା ସିଧା ଗାର। ତାପରେ ଦେଖ, ତାପରେ ଭୂମି ଉପରେ ଠିଆ ହେଇଥିବା କେତୋଟି ସିଧା ଗାର ଅଛନ୍ତି? ଦୁଇଟି। ହଁ, ଏଇଟା ଏଠୁ ଏ ପର୍ଯ୍ୟନ୍ତ ଏବଂ ଏଠୁ ଏ ପର୍ଯ୍ୟନ୍ତ ଭୂମି ଉପରେ ଠିଆ ହେଇକି ରହିଥିବା ଦୁଇଟି ସିଧା ଗାର ଅଛି। ଦୁଇଟି। ନିଜ ଚିତ୍ରରେ ଭୂମି ଉପରେ ଠିଆ ହେଇଥିବା ଦୁଇଟି ଗାର, ଦୁଇଟି ସିଧା ଗାର, ଏଇଟା ଆଉ ଏଇଟା। ତାପରେ ଦେଖ, ଭୂମି ଉପରେ ତେର୍ଛା ଭାବରେ ଥିବା କେତୋଟି ସିଧା ଗାର ଅଛନ୍ତି? ଦୁଇଟି। ହଁ, ଠିକ କହିଲ। ଏଇଟା ଏଠୁ ଏ ପର୍ଯ୍ୟନ୍ତ ଏବଂ ଏଠୁ ଏ ପର୍ଯ୍ୟନ୍ତ, ଏଇ ଦୁଇଟି ସିଧା ଗାର ହେଲା ଭୂମି ଉପରେ ତେର୍ଛା ଭାବରେ ଥିବା ସିଧା ଗାର। ତାହେଲେ ତୃତୀୟ ଚିତ୍ରରେ ଭୂମି ଉପରେ ଶୋଇ ରହିଥିବା କେତୋଟି ସିଧା ଗାର ଅଛନ୍ତି? ଦୁଇଟି, ଏଇଟା ଏବଂ ଏଇଟା। ଆଉ ଭୂମି ଉପରେ ଠିଆ ହୋଇଥିବା କେତୋଟି ସିଧା ଗାର ଅଛନ୍ତି? ଦୁଇଟି। ହଁ, ଠିକ, ଏଇଟା ଏବଂ ଏଇଟା। ତାପରେ ଭୂମି ଉପରେ ତେର୍ଛା ଭାବରେ ଥିବା ସିଧା ଗାର କେତୋଟି ଅଛନ୍ତି? ହଁ, ଦୁଇଟି, ଠିକ କହିଲ ପିଲା, ଏଇଟା ଏବଂ ଏଇଟା। ହେଲେ ପିଲାମାନେ, ତୁମେ ଜାଣିଲ ସିଧା ଗାର କେତେ ପ୍ରକାର ଆଉ କ'ଣ କ'ଣ? ସିଧା ଗାର ତିନି ପ୍ରକାର। ଗୋଟେ ହେଲା ଭୂଇଁ ଉପରେ ଶୋଇ ରହିଥିବା ସିଧା ଗାର, ଭୂଇଁ ଉପରେ ଠିଆ ହୋଇ ରହିଥିବା ସିଧା ଗାର, ଆଉ ଭୂଇଁ ଉପରେ ତେର୍ଛା ଭାବରେ ଥିବା ସିଧା ଗାର। ତାହେଲେ ପିଲାମାନେ, ତୁମେ ତ ସିଧା ଗାର ତିନି ପ୍ରକାର ଜାଣିପାରିଲ। ତାହେଲେ ଏଇ ସିଧା ଗାରକୁ ଆମେ କେଉଁଥିରେ କାଟି ପାରିବା କହିଲ? ସିଧା ଗାର ଆମେ କେଉଁଥିରେ କାଟି ପାରିବା? ଠିକ ଅଛି, ସ୍କେଲରେ କାଟି ପାରିବା। ହଁ, ଠିକ କହିଲ, ସ୍କେଲରେ କାଟି ପାରିବା। ଆଉ କେଉଁଥିରେ କାଟି ପାରିବା? ବହି। ହଁ, ବହିରେ ମଧ୍ୟ କାଟି ପାରିବା। ଆଉ କେଉଁଥିରେ କାଟି ପାରିବା ଆମେ ସିଧା ଗାର? ରୁଲବାଡ଼ି। ହଁ, ରୁଲବାଡ଼ିରେ ମଧ୍ୟ କାଟି ପାରିବା। ଆଉ କେଉଁଥିରେ କାଟି ପାରିବା ସିଧା ଗାର ଆମେ? ପେନସିଲ। ହଁ, ପେନସିଲରେ ମଧ୍ୟ କାଟି ପାରିବା। ତାହେଲେ ପିଲାମାନେ, ଆଜି ସମୟ ହୋଇଯାଇଛି, ବାକି ତକ ଆମେ କାଲି ପଢ଼ିବା।